ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଇତିମଧ୍ୟରେ ବାଟରେ ଯାଉ ଯାଉ ଜଣେ ଭାଇଙ୍କ ଉପରେ ନଜର ପଡ଼ିଲା। ସୋ ଦେଖିପାରୁଥିବେ, ଜଣେ ପରିଶ୍ରମ କରୁଥିବା ଭାଇ ଦୈନନ୍ଦିନ। ଚାଲନ୍ତୁ, ସିଏ ଖୁବ୍ ସୁନ୍ଦର ସୁନ୍ଦର ରାକ୍ଷୀ ସାଙ୍ଗରେ ନେଇକି ବର୍ତ୍ତମାନ ବେପାର କରିବା ପାଇଁ ଅଲରେଡ଼ି ଗାଁ ଗାଁ ବୁଲୁଛନ୍ତି। ଚାଲନ୍ତୁ, ତାଙ୍କର ଡେଲି ଲାଇଫ୍ ଏବଂ ତାଙ୍କ ବ୍ୟକ୍ତିଗତ କଥା କିଛି ଜାଣିବା, କେମିତି କ'ଣ ସେ ବିଜନେସ୍ ରହିଛି ବା କରୁଛନ୍ତି, କ'ଣ ପରିସ୍ଥିତି ଥିଲା ଏବଂ କ'ଣ କ'ଣ ସବୁ ସୁନ୍ଦର ରାକ୍ଷୀ ରଖିଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏବଂ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆପଣଙ୍କ ଶୁଭ ନାଁଟା କ'ଣ?
ଅଶୋକ ସାହୁ।
ଆଉ ଘର କୋଉଠି?
ଖୋସାଲପୁର।
ଆପଣ ରାକ୍ଷୀ ବେପାର କେତେ ବର୍ଷ ହେଲା କଲେଣି?
ରାକ୍ଷୀ ବେପାର ହେଇଗଲା 10 ବର୍ଷ।
10 ବର୍ଷ। ୟା ସାଙ୍ଗରେ ଆଉ କ'ଣ କରନ୍ତି ନା କେବଳ ରାକ୍ଷୀ ବୁଲି ବୁଲି?
ଚୁଡ଼ି ରାକ୍ଷୀ ଦିଟା।
ଚୁଡ଼ି ରାକ୍ଷୀ। ଚୁଡ଼ି ଆପଣଙ୍କର ଘରେ ବି ଥିବ ସେ ଜିନିଷ?
ଘରେ ଚୁଡ଼ି ବେପାର ଅଛି, ଗାଁରେ ବି ବେପାର ଅଛି।
ଆଚ୍ଛା, ତ ଏ ବିଜନେସ୍ ଆପଣ ବୁଲି ବୁଲି କାହିଁକି, କ'ଣ ପରିସ୍ଥିତି, ମାନେ ଭଲ ହେଉଛି ବିଜନେସ୍ ନା?
ଭଲ ଅଛି, ଭଲ।
ଭଲ ବିଜନେସ୍ ହେଉଛି। ତ ଚୁଡ଼ି ବେପାର କେମିତି କ'ଣ ହୁଏ?
ଚୁଡ଼ି ବେପାର ବି ଭଲ ହୁଏ। ଗାଁରେ 3-4 ହଜାର ବେପାର ହୁଏ ଡେଲି।
ଆଚ୍ଛା, ଆଉ ଆପଣଙ୍କର ପରିବାର ଆପଣ ହେଇଯାଉଛି ମେକଅପ୍ ସବୁ?
ହଁ, ହଁ।
ଆଚ୍ଛା, ପିଲାମାନେ କେତେ ବଡ଼ ବଡ଼, କ'ଣ କୋଉଥିରେ ପଢୁଛନ୍ତି?
ଆଜ୍ଞା, ଦୁଇଟି ଝିଅ। ଜଣେ 8 ବର୍ଷ ଆଉ ଜଣେ 5 ବର୍ଷ।
ଦୁଇଟି ଝିଅ। ଆଚ୍ଛା, ତ ଆମକୁ ଟିକେ ରାକ୍ଷୀ ଦେଖେଇବେ କ'ଣ କ'ଣ ସବୁ ଆସିଛି? ଚାଲନ୍ତୁ। ସୋ ଚାଲନ୍ତୁ, ଇତିମଧ୍ୟରେ ଭାଇଙ୍କର ରାକ୍ଷୀ ଦେଖିବା, ସେ କେତେ ସୁନ୍ଦର କି ଭଲ ଭଲ ରାକ୍ଷୀ ସବୁ ଆଣିଛନ୍ତି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଯଦି ଆମ ଗାଁକୁ ବିଲଙ୍ଗସ୍ କରୁଛନ୍ତି, ଖୋସାପୁର ପାଖାପାଖି, ନିଶ୍ଚିତ ଭାବରେ ଭାଇଙ୍କର ରାକ୍ଷୀ ଦେଖନ୍ତୁ କେତେ ସୁନ୍ଦର। ଭାଇ ବର୍ତ୍ତମାନ ଆମକୁ, ଯେହେତୁ ବର୍ଷା ପାଗ, ସେ ବର୍ତ୍ତମାନ ଜରି ଘୋଡ଼େଇକି ନେଉଛନ୍ତି, ଯେହେତୁ ଓଦା ହେଇଯିବାର ଚାନ୍ସ ରହୁଛି। ସୋ ଦେଖିପାରୁଥିବେ ଭାଇଙ୍କର କେତେ ସୁନ୍ଦର ସୁନ୍ଦର ରାକ୍ଷୀ। ଭାଇ, କି କି ରାକ୍ଷୀ ସବୁ ନାଁ ଆମେ ତ ଜାଣିନୁ, କ'ଣ କ'ଣ ସବୁ ନାଁ ଅଛି ଏବଂ କ'ଣ ଦାମ ଅଛି ଏବଂ ସବୁଠୁ କମ୍ ଦାମ, ସବୁଠୁ ବହୁତ ଦାମର କ'ଣ ଟିକେ ଆମକୁ ଦେଖେଇବେ।
ଦେଖୁନାହାନ୍ତି, ଏ ସବୁ ଅଛି 20 ଟଙ୍କା ଲେଖାଁ, ଏ ସବୁ 20 ଟଙ୍କା item।
ଇଏ ସବୁ 20 ଟଙ୍କିଆ ରାକ୍ଷୀ।
ଆଜ୍ଞା, ଏ ସବୁ 20 ଟଙ୍କା ଲେଖାଁ।
ଆଚ୍ଛା, ଇଏ ଭାଇଙ୍କର 20 ଟଙ୍କିଆ ରାକ୍ଷୀ ସବୁ। ଆଚ୍ଛା, ତାପରେ?
20 ଟଙ୍କା। ଇଏ ଆଜ୍ଞା ସବୁ 10 ଟଙ୍କିଆ ଅଛି।
10 ଟଙ୍କିଆ ରାକ୍ଷୀ ଅଛି।
ଇଏ ସବୁ 5 ଟଙ୍କା ଲେଖାଁ ଅଛି।
ଇଏ ସବୁ ଦେଖନ୍ତୁ 5 ଟଙ୍କା। ଆଜିର ଯୁଗରେ 5 ଟଙ୍କାର ମୂଲ୍ୟ କ'ଣ ଦେଖନ୍ତୁ, 5 ଟଙ୍କାର।
ଇଏ ଆଜ୍ଞା 5 ଟଙ୍କା ଅଛି।
ଇଏ ବି ସବୁ 5 ଟଙ୍କିଆ ରାକ୍ଷୀ।
5 ଟଙ୍କିଆ ଅଛି।
ଆଜ୍ଞା। ଆଚ୍ଛା, ହାତରେ ଯୋଉ ଆଗରୁ ବଡ଼ ବଡ଼ ସବୁ ଚକି ସବୁ, ଆଜ୍ଞା, ସେ ବଡ଼ ବଡ଼ ରାକ୍ଷୀ ଦେଖନ୍ତୁ। ଇଏ ସବୁ ଆମ ପିଲାଦିନ ରାକ୍ଷୀ, ପୁରୁଣା କାଳିଆ ରାକ୍ଷୀ। ଦେଖନ୍ତୁ କେତେ ସୁନ୍ଦର କି ମୋ ଭାଇ ବା ଜଗନ୍ନାଥଙ୍କ ଫଟୋ ଅଛି। ଆଚ୍ଛା, ଦାମିକିଆ ଆଉ କ'ଣ ରହୁଛି ନା ସେ 20? ଦାମିକିଆ କ'ଣ ସବୁ ଅଛି ଦେଖେଇବେ? ଚାଲନ୍ତୁ, ଭାଇଙ୍କର କିଛି ଦାମିକିଆ ରାକ୍ଷୀ, ଯେହେତୁ ବିଭିନ୍ନ ପ୍ରକାର ଭଉଣୀ, ବିଭିନ୍ନ ପ୍ରକାର ଭାଇ, ଦାମିକିଆ ଭାଇ ସବୁ ରହିଛନ୍ତି। ଇଏ ସବୁ କେତେ ଟଙ୍କା?
ଏ 40 ଟଙ୍କା।
40 ଟଙ୍କା। ଦେଖନ୍ତୁ, 30 ଟଙ୍କା, 40 ଟଙ୍କାର ରାକ୍ଷୀ କେତେ ସୁନ୍ଦର କି। ଆଉ କ'ଣ ଦେଖେଇବେ?
ଇଏ ଗୋଟେ ସେ ଆସିବ।
ଇଏ ବି ସେଇ 30-40 ଟଙ୍କା। ଦେଖିପାରୁଥିବେ, ଇଏ ବି ସେଇ 30-40 ଟଙ୍କାର ରାକ୍ଷୀ।
ଇଏ ଗୋଟେ ଅଛି।
ସୋ ଦେଖନ୍ତୁ, ଇଏ ବି ସେଇ ମାନେ ପ୍ରାୟତଃ 50 ଟଙ୍କା ଭିତରେ।
ଟଙ୍କା ଭିତରେ।
50 ଟଙ୍କା ଭିତରେ ଦେଖିପାରୁଥିବେ। ଆଉ ସେ ପଛପଟେ କ'ଣ ରହିଛି ସେଗୁଡ଼ାକ ସବୁ? ସେ ଯୋଉ କାର୍ଡ଼ ସବୁ ଓ ହୋ, ସେଗୁଡ଼ାକ ସବୁ। ଆଜ୍ଞା, ଇଏ ବି ସବୁ ସେ ଇଏ ସବୁ 30 ଟଙ୍କା ଲାଗେ।
30 ଟଙ୍କା।
ଦେଖନ୍ତୁ କେତେ ଫାଇନ୍ କ୍ୱାଲିଟିର, କେତେ ସୁନ୍ଦର ଲାଗୁଛି ରାକ୍ଷୀ। ଦେଖିପାରୁଥିବେ, 5 ଟଙ୍କାରୁ ଆରମ୍ଭ କରିକି 50 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ। ଆଚ୍ଛା, ଗୋଟିକିଆ ଖୋଳରେ କ'ଣ ରଖିଛି ସେଇଟା ଟିକେ ଦେଖେ ଭାଇ। ଗୋଟିକିଆ ଖୋଳ ଅଛି କହି ସେଇଗୁଡ଼ା? ହଁ, ସେଗୁଡ଼ା ପ୍ୟାକିଂ ରହିଛି ନାଇଁ? ଦେଖେଇଲେ ଟିକେ। ଆଚ୍ଛା, ଦେଖିପାରୁଥିବେ, ଇଏ ବି ସେମିତି ବକ୍ସ ଭିତରେ ରହିଛି। ଇଏ ସବୁ କେତେ ଟଙ୍କା ଲେଖା?
ଏ ଆଜ୍ଞା ସେଇ 30 ଭିତରେ।
30 ଭିତରେ ସବୁ, ସେ 20ରୁ 30 ଟଙ୍କା ଭିତରେ। ସୋ ନିଶ୍ଚିତ ଭାବରେ ଭାଇଙ୍କର ଏତେ ସୁନ୍ଦର ସୁନ୍ଦର ରାକ୍ଷୀ, ଆପଣମାନେ ଭାଇଙ୍କ ନାଁ ତ ଶୁଣିଲେ ଏବଂ ତାଙ୍କ ଗାଁ ବିଷୟରେ ବି ଜାଣିଲେ। ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର ଯେଉଁ କ'ଣ ଉଲ୍ ତୁଳି ରାକ୍ଷୀ।
ତୁଳି ରାକ୍ଷୀ। ଠାକୁରଙ୍କ ରାକ୍ଷୀ।
ଠାକୁରଙ୍କ ରାକ୍ଷୀ ବି ବିକ୍ରି ହେଉଛି। ତ ଭାଇଙ୍କର ଏତେ ସୁନ୍ଦର ସୁନ୍ଦର ଆଉ ସବୁ ବ୍ରେସଲେଟ୍ ଭାଇ ରାକ୍ଷୀ କ'ଣ? ଆଚ୍ଛା, ଦେଖେଇଲେ ଗୋଟେ କ'ଣ, ସିଏ ବି ରାକ୍ଷୀରେ ପିନ୍ଧି ହେବ, ଅନ୍ୟ ସମୟରେ ପିନ୍ଧି ହେବ। ଆଚ୍ଛା, ଦେଖିପାରୁଥିବେ ବ୍ରେସଲେଟ୍ ରାକ୍ଷୀ, ଯେଉଁଟାକି ଭାଇମାନେ ଅନ୍ୟ ସମୟରେ ପିନ୍ଧିପାରିବେ, ରାକ୍ଷୀ ପୁନେଇ ଦିନ ବି ପିନ୍ଧିକି ଆରାମସେ ଦେଖିପାରୁଥିବେ। ଇଏ ସବୁ ସେ ଦାମ ସିଏ ବି ସେଇଆ?
ନାଇଁ ଆଜ୍ଞା, 60 ଟଙ୍କା।
60 ଟଙ୍କା। ଦେଖନ୍ତୁ, 50 ଟଙ୍କା ପରେ 60 ଟଙ୍କା, ଯେହେତୁ ଗୋଟେ ଡିଜାଇନ୍ ରହୁଛି ପୁରା ସୁନେଲି କଲର, ଗୋଲ୍ଡେନ୍ ଯିଏ। ଦେଖନ୍ତୁ କେତେ ସୁନ୍ଦର ପଥର ବସା, ପାନପତ୍ର ଚିହ୍ନ, ନାଲି ନେଳିର ସବୁ ପଥର ବସିଛି, କେତେ ସୁନ୍ଦର। ତ ଆଶା କରୁଛି ଆପଣମାନେ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାଇଙ୍କର ଏ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ। ସୋ ଦେଖିପାରୁଥିବେ, ଆଉ ଇଏ ବି ଗୋଟେ ଦେଖନ୍ତୁ, ଇଏ ବି ଦେଖିପାରୁଥିବେ ସୁନେଲି ରଙ୍ଗର। ତ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଭାଇଙ୍କର ସେ ମୁହଁ ଦେଖେଇବି। ଦେଖନ୍ତୁ, ଭାଇ ସମସ୍ତଙ୍କୁ କେତେ ସୁନ୍ଦର ହସ ଭାଇଙ୍କର। ସୋ ଦୀର୍ଘ 10 ବର୍ଷ ହେଲା ରାକ୍ଷୀ ବେପାର କରୁଛନ୍ତି। ଆଉ ଆଶା କରୁଛୁ ଆପଣଙ୍କର ବିଜନେସ୍ ବହୁତ ଭଲ ରହୁ, ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ। ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା, ଅଭିନନ୍ଦନ। ଆଉ ତେବେ ନିଶ୍ଚିତ ଭାବରେ ତ ଭାଇଙ୍କ ସହିତ ନିଶ୍ଚିତ ଭାବରେ ମିଶିକି ବହୁତ ଖୁସି ଲାଗିଲା। ତ ଭାଇ ଆମକୁ ବହୁତ ଭଲ ଭଲ ରାକ୍ଷୀ ଦେଖେଇଲେ। ସିଏ ବର୍ତ୍ତମାନ କେଉଟ ଲୋକକୁ ଯାଉଛନ୍ତି ବା ଦିନମାନ ତ ଆପଣ ଜାଣିଛନ୍ତି, ୟାଙ୍କର କାମ ହେଉଛି ଯେକୌଣସି ଜାଗାକୁ ଯିବା, ବୁଲିବା। ତେବେ କେତେ ବେପାର ହେବ, କ'ଣ ହେବ, ସେ ତ ଆଶା ରଖିଥାନ୍ତି, କିନ୍ତୁ ଭଗବାନଙ୍କର ନାଁ ନେଇ ଆପଣ କାରବାର ହେଉଛି ଭାଇଙ୍କର।
3-4 ହଜାର କାରବାର।
ଯାଉ ଏମିତି ବେପାର ହେଉଥାଉ। ତେବେ ଆଶା କରୁଛି ଭାଇଙ୍କର ଆହୁରି ଚୁଡ଼ି, ନିଶ୍ଚିତ ଭାବରେ ଆମେ ଭାଇ କେବେ ଚୁଡ଼ି ଦେଖିବୁ ଆପଣଙ୍କର ଘର ପାଖକୁ ଯାଇ।
ଚୁଡ଼ି ଆଜ୍ଞା, ବଢ଼ିଆ ବଢ଼ିଆ ଚୁଡ଼ି ଅଛି।
ବଢ଼ିଆ ବଢ଼ିଆ ଚୁଡ଼ି ବି ଅଛି ଭାଇଙ୍କର। କେବେ ଘରକୁ ଯିବା, ତାଙ୍କ ପତା ଲଗେଇକିରି ବା କେବେ ଯଦି ବିଜନେସ୍ କରୁଥିବାର ଦୃଶ୍ୟ ସହିତ ମୁଁ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସେବେ ମୁଁ ଭାଇଙ୍କ କତିରୁ ଏଇଠୁ ବିଦାୟ ନେଉଛି।
ଏଇ ଏରିଆରେ ବୁଲୁଛି ଆଉ।
ଆଚ୍ଛା, ସୋ ଭାଇ ଆପଣଙ୍କୁ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।